ଓଲିଉଡ କଳାକାରଙ୍କ କଳିକୁ ନେଇ ଦିନକୁ ଦିନ ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ସିନେମା ବିବାଦକୁ ନେଇ ସୋସିଆଲ ମିଡିଆରେ ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶାର ସମର୍ଥକ ଦୁଇ ଭାଗ ହୋଇଛନ୍ତି। ଏଭଳି ସ୍ଥିତିରେ ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାରଙ୍କ ଦାବି ନିଆଁରେ ଘିଅ ସଦୃଶ୍ୟ ହେବାର ଆଶଙ୍କା ସୃଷ୍ଟି କରିଛି। କାରଣ ପଶ୍ଚିମ ଓଡ଼ିଶାର ପରିଚୟ ସାଜିଥିବା ରଙ୍ଗବତୀକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଦୀପକ। ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାରଙ୍କ ଅନୁସାରେ ସମ୍ବଲପୁରୀ ଗୀତ ରଙ୍ଗବତୀର ଅସଲି କମ୍ପୋଜର କଟକର। ସେ କହିଛନ୍ତି ଯେ ସମ୍ବଲପୁରୀ ଭାଷାରେ ହୋଇଥିବା ଏହି ଅନଲାଇଟ୍ ହିଟ୍ ଗୀତ ରଙ୍ଗବତୀର ସଙ୍ଗୀତ ନିର୍ଦ୍ଦେଶକ କଟକର ପ୍ରଦୀପ ପାତ୍ର। ହେଲେ ତାଙ୍କୁ କେବେ ଏହି ଅମର ସଙ୍ଗୀତର ସୃଷ୍ଟିର ଶ୍ରେୟ ମିଳିନାହିଁ ବୋଲି ସେ କହିଛନ୍ତି। ମୁଁ ବି ମୋ ଜୀବନରେ ଅନେକ ଆଲବମ୍ କରିଛି, ବହୁତ ଗୀତ ସୁପରହିଟ୍ ମଧ୍ୟ ହୋଇଛି। ହେଲେ ମୁଁ କେବେ ପୂର୍ବ ପଶ୍ଚିମକୁ ନେଇ ଭେଦଭାବ କରିନାହିଁ ବୋଲି ଦୀପକ କହିଛନ୍ତି। ତେବେ ରଙ୍ଗବତୀ ସମ୍ଭବତଃ ଓଡ଼ିଶାର ସବୁଠୁ ହିଟ୍ ଗୀତ, ଯାହାକି ବିଦେଶରେ ମଧ୍ୟ ନାଁ କରିଛି। ମିତ୍ରଭାନୁ ଗୌନ୍ତିଆ ଏହି ଗୀତର ରଚନା କରିଥିବା ବେଳେ ପ୍ରଭୁଦତ୍ତ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଜିତେନ୍ଦ୍ରିୟ ହରିପାଲ ଓ କୃଷ୍ଣା ପଟେଲ ଏହି ଗୀତରେ କଣ୍ଠଦାନ କରି ବିଖ୍ୟାତ ହୋଇପାରିଥିଲେ। ତାଙ୍କର କହିବା ଅନୁସାରେ ଆମେ କଳାକାର ଆଉ କଳାକୁ ସମ୍ମାନ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଏହାକୁ ନେଇ ପୂର୍ବ ପଶ୍ଚିମ କରିବା ଆଦୌ ଜରୁରୀ ନୁହେଁ। କଳାକାରଙ୍କ ଭିତରେ ତେଜିଥିବା ଏହି ବିବାଦକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି।